ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଜାଣିବା ମଣିଷ ଶରୀରର କିଡନୀ ଫେଲ୍ ହେବାର କେତେଗୋଟି ମୁଖ୍ୟ କାରଣ ବିଷୟରେ। କିଡନୀର କାମ ଆମ ଶରୀରରେ ହେଲା ରକ୍ତ ସଫା କରିବା ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିନେବା। ଦିନକୁ ଦିନ ଏହି ସମସ୍ୟା ବେଶ ବଢ଼ିବାରେ ଲାଗିଛି। ଆସନ୍ତୁ ଜାଣିବା ଏହିସବୁ କାରଣ ବିଷୟରେ। ପ୍ରଥମଟି ହେଲା ପାଣି କମ୍ ପିଇବା। ପାଣି କମ୍ ପିଇବା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥ ସଫା ହୋଇପାରିନଥାଏ। ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ସଫା କରିବାରେ କିଡନୀ ସାହାଯ୍ୟ କରିଥାଏ। କିଡନୀ କାର୍ଯ୍ୟ କରିବା ପାଇଁ ଆମ ଶରୀରରେ ପାଣିର ଆବଶ୍ୟକ ରହିଥାଏ। ଯଦି ଆମେ କମ୍ ପାଣି ପିଉଛେ ତ ଆମ କିଡନୀ ଠିକ୍ସେ କାମ କରିନଥାଏ ଏବଂ ଧୀରେ ଧୀରେ କିଡନୀ ଖରାପ ହେବାକୁ ଲାଗିଥାଏ। ଦ୍ୱିତୀୟ, ପରିସ୍ରାକୁ ରୋକିବା। କିଡନୀକୁ ସୁସ୍ଥ ରଖିବା ପାଇଁ ଆମକୁ ଠିକ୍ ସମୟରେ ପରିସ୍ରା କରିବା ଉଚିତ। ଯଦି ଆମେ ଠିକ୍ ସମୟରେ ପରିସ୍ରା ନ କରି ଏହାକୁ ରୋକିଥାଉ, ଏହା ଆମ ପରିସ୍ରା ଉପରେ ବା କିଡନୀ ଉପରେ ଚାପ ପକାଇଥାଏ ଏବଂ ଏହାକୁ ବିପରୀତ ଦିଗକୁ ଯିବା ପାଇଁ ପ୍ରେସର କରିଥାଏ। ଏହାଦ୍ୱାରା ଆମ କିଡନୀରେ ବିଭିନ୍ନ ପ୍ରକାରର ସଂକ୍ରମଣ ସୃଷ୍ଟି ହୋଇଥାଏ। ତେଣୁ ଆମକୁ କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ଠିକ୍ ସମୟରେ ପରିସ୍ରା କରିବା ଉଚିତ। ତୃତୀୟଟି, ଅଧିକ ଲୁଣ ଖାଇବା। ଏହା ହେଉଛି ମୁଖ୍ୟ କାରଣ। ଏହି କାରଣ ଯୋଗୁଁ ଆମ ବହୁତ ସଂଖ୍ୟାରେ କିଡନୀ ଖରାପ ହୋଇଥାଏ। ଆମ କିଡନୀର କାମ ହେଲା ଆମ ଶରୀରରେ ଥିବା ସୋଡ଼ିୟମ କଣ୍ଟେଣ୍ଟକୁ ବାହାରକୁ ବାହାର କରିବା, ଯାହାକି ପରିସ୍ରା ଦ୍ୱାରା। ଆପଣ ଜାଣିଥିବେ ଆମ ପରିସ୍ରାର ସ୍ୱାଦ ହେଉଛି ସ୍ଲାଇଟ୍ ଲୁଣିଆ, କାରଣ ଆମ ବଡ଼ିରେ ଥିବା ସୋଡ଼ିୟମ କଣ୍ଟେଣ୍ଟକୁ ଏହା ସଫା କରେ ଏବଂ ପରିସ୍ରା ଦ୍ୱାରା ବାହାର କରେ। ଯଦି ଆମେ ଅଧିକ ଲୁଣ ଖାଉଛେ ତ ଆମ କିଡନୀକୁ ଅଧିକା କାମ କରିବାକୁ ପଡ଼ିଥାଏ। ଏହାଦ୍ୱାରା କିଡନୀ ଉପରେ ଚାପ ପଡ଼ିଥାଏ, ତେଣୁ କିଡନୀ ଖରାପ ହୋଇଥାଏ। ତ ଯେତେ ସମ୍ଭବ କମ୍ ଲୁଣ ଖାଇବା ଉଚିତ। ଚତୁର୍ଥ, ଅଧିକ ଧୂମପାନ କରିବା। ଧୂମପାନ କଲେ ବ୍ଲଡ଼ ପ୍ରେସର ବଢ଼ିବା ସହ ହାର୍ଟ ରେଟ୍ ବଢ଼ିଥାଏ, ଯାହାଦ୍ୱାରା କିଡନୀକୁ ସଂଯୁକ୍ତ ଥିବା ବ୍ଲଡ଼ ଭେସେଲ୍ସ ସଂକୀର୍ଣ୍ଣ ହୋଇଯାଇଥାଏ, ଯାହାଦ୍ୱାରା କିଡନୀକୁ ରକ୍ତ ସଞ୍ଚାଳନ ଠିକ୍ସେ ହୋଇପାରିନଥାଏ। ଏହା କିଡନୀ ଡ୍ୟାମେଜ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ ଏବଂ ଆଗରୁ ଡ୍ୟାମେଜ୍ ଥିବା କିଡନୀକୁ ମଧ୍ୟ ଆହୁରି ଡ୍ୟାମେଜ୍ କରିବାକୁ ସାହାଯ୍ୟ କରିଥାଏ। ପଞ୍ଚମ, ଅଧିକ ପେନକିଲର ୟୁଜ୍ କରିବା। ଆମେ ସାଧାରଣତଃ ଛୋଟମୋଟ ପେନ୍ ବା ଯନ୍ତ୍ରଣା ହେଲେ କିଛି ପେନକିଲର ଖାଇଥାଉ, କିନ୍ତୁ ଏହା ଖାଇବା ଠିକ୍ ନୁହେଁ। ଏହା ଖାଇବା ଦ୍ୱାରା ଆମ କିଡନୀ ଉପରେ ବହୁତ ପ୍ରେସର ପଡ଼ିଥାଏ ଏବଂ ଏହି ପେନକିଲରକୁ ବାରମ୍ବାର ବ୍ୟବହାର କଲେ ଆମ ଶରୀରରେ ରକ୍ତ ସଞ୍ଚାଳନ କମିଯାଇଥାଏ ଏବଂ ରକ୍ତର ପରିମାଣ କମିଯାଇଥାଏ, ଯାହାଦ୍ୱାରା କିଡନୀ ଠିକ୍ସେ କାମ କରିପାରିନଥାଏ। ଷଷ୍ଠ, ଅଧିକ ମଦ୍ୟପାନ କରିବା। ଶରୀରରେ ଜଳର ପରିମାଣକୁ ସନ୍ତୁଳନ କରିବା ପାଇଁ କିଡନୀ କାମ କରିଥାଏ। ଯଦି ଆମେ ମଦ ବା ଆଲକୋହଲ ବ୍ୟବହାର କରିଥାଉ ତ ଆମ କିଡନୀ ଉପରେ ଅଧିକ ପ୍ରେସର ପଡ଼ିଯାଇଥାଏ, ଯାହାଦ୍ୱାରା ଆମ କିଡନୀ ଅଧିକ କାମ କରିବାକୁ ଲାଗିଥାଏ। କିଡନୀର କାମ ହେଉଛି ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବା। ଯେହେତୁ ଆଲକୋହଲ ଏକ ବିଷାକ୍ତ ପଦାର୍ଥ, ତେଣୁ କିଡନୀ ସଙ୍ଗେ ସଙ୍ଗେ ଏହି ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ ଅଧିକ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ଆମକୁ ବାରମ୍ବାର ପରିସ୍ରା ଲାଗିଥାଏ। ତେଣୁ କିଡନୀ ଉପରେ ଏହା ଅଧିକ ପ୍ରେସର ପକାଇଥାଏ। ଯଦି ଏହିଭଳି ଭାବରେ କଣ୍ଟିନ୍ୟୁ ପ୍ରେସର ପଡ଼େ ତ କିଡନୀ ନିଶ୍ଚିନ୍ତ ଫେଲ୍ ହେଇଯିବ। ତେଣୁ ଆମେ ଯେତେ ସମ୍ଭବ ଆଲକୋହଲରୁ ଦୂରେଇ ରହିବା ଉଚିତ। ସପ୍ତମ, କମ୍ ସମୟ ଶୋଇବା। ଯଦି ଆପଣ ପ୍ରତିଦିନ ମିନିମମ୍ 5ରୁ 6 ଘଣ୍ଟା ନିଦ୍ରା ନେଉନାହାନ୍ତି ତ ଆପଣଙ୍କ କିଡନୀ ଫେଲ୍ ହେବାର ଅଧିକ ସମ୍ଭାବନା ରହିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କମ୍ ଶୋଉଥିବା ବ୍ୟକ୍ତିଙ୍କ କିଡନୀ ଫେଲ୍ ହେବାର କାରଣ 60% ବଢ଼ିଯାଇଥାଏ। ତ ଆପଣଙ୍କୁ ମିନିମମ୍ 5ରୁ 6 ଘଣ୍ଟା ନିଦ୍ରା ନେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ କିଡନୀ ଠିକ୍ସେ କାମ କରିପାରିବ। ଫ୍ରେଣ୍ଡସ୍, ଏହି ଥିଲା 7ଟି ମୁଖ୍ୟ କାରଣ କିଡନୀ ଫେଲ୍ ହେବାର।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ।